वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। कृष्णं वन्दे जगद्गुरुं। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 ॐ श्री परमात्मने नमः। अथ सप्तदशोऽध्यायः। श्री भगवानुवाच। देवद्विज गुरो प्राज्ञ पूजनं शौचमार्जवम् ब्रह्मचर्यामहिंसा च शारीरं तापमुच्यते। अनोद्वेगकरं वाक्यं सत्यं प्रियं हितं च यत् स्वाध्यायाभ्यसनं चैव वाङ्मयं तप उच्यते। वाङ्मयं तप उच्यते। 15 ନମ୍ବର ଶ୍ଲୋକ ଉପରେ ଆମେ ଆଲୋଚନା କରୁଥିଲେ, ଯାହାକୁ କୁହାଯାଏ ବାଚିକ ତପ, ଶରୀର ପ୍ରଧାନ ତପ, ବାଣୀ ପ୍ରଧାନ ତପ ଏବଂ ମନ ପ୍ରଧାନ ତପ। ଆମ ଋଷିମାନେ କୁହନ୍ତି, ଆମ ବାଣୀ ବାଣ ବି ହେଇପାରିବ, ଆମ ବାଣୀ ବୀଣା ବି ହେଇପାରିବ। ଯୋଉ ବାଣୀ ଅନ୍ୟକୁ ଆଘାତ ଦିଏ, ସେ ବାଣୀ ହେଲା ବାଣ। କଣ ନା, ଏଇ ଚାରିଟା ଦୋଷକୁ ଯଦି ମୁଁ ତ୍ୟାଗ ନ କରେ, ତାହେଲେ ମୋ ବାଣୀ ବାଣ ହେଇଯିବ। କଣ କଣ ନା, କଠୋରତା, ଅସତ୍ୟତା ଏବଂ ପୈଶୂନ୍ୟତା ଏବଂ ଅସମ୍ବନ୍ଧ ପ୍ରଳାପ। ଯୋଉ ବାଣୀରେ ଏଇ ଚାରୋଟି ଦୋଷ ଥାଏ, ସେ ବାଣୀ ହଉଛି ଏକ ପ୍ରକାର ବାଣ, ଯାହା ଅନ୍ୟର ଶରୀରକୁ ଆଘାତ ଦିଏ। ପରିବା କାଟୁଥିବା ସମୟରେ ଯଦି ଆମ ହାତକୁ ଆଘାତ ଲାଗେ, ସେ 3-4 ଦିନରେ ଶୁଖିଯିବ, କିନ୍ତୁ ଅନ୍ୟର କଥାର ବ୍ୟଥା ସହଜରେ ଆମ ହୃଦୟରୁ ଯିବନି। ତେଣୁ ଋଷି କହୁଛନ୍ତି, ଯଦି ଏଇ ଚାରିଟା ଜିନିଷକୁ ମୁଁ ଧ୍ୟାନ ଦେଲି, ଇଏ ହେଇଗଲା ତପସ୍ୟା। ଉପବାସ ରହିବା ତପସ୍ୟା ନୁହେଁ, ଖରାରେ ଛିଡା ହେବା ତପସ୍ୟା ନୁହେଁ, ନିଆଁରେ ଛିଡା ହେବା ତପସ୍ୟା ନୁହେଁ। ତପସ୍ୟା ସେତେବେଳେ ହବ ଯେତେବେଳେ ମୋ ବାଣୀକି ମୁଁ ବାଣ ନ କରି ମୁଁ ବୀଣା କରିଦେବି। ବୀଣାର ନିୟମ ହଉଛି, ଯଦି ଟାଇଟ ହେଇଗଲା ଖରାପ, ଯଦି ଲୁଜ ହେଇଗଲା ବି ଖରାପ। ତେଣୁ ଋଷି ଚାରୋଟି ଗୁଣ କହୁଛନ୍ତି। କଣ ସେ ଚାରୋଟି ଗୁଣ କହୁଛନ୍ତି? ପ୍ରଥମ ଗୁଣ ଅନୁଦ୍ବେଗ କରಂ ବାକ୍ୟମ। ଅନୁଦ୍ବେଗ କର ହେଇନଥିବ, ଅପ୍ରିୟ ହେଇନଥିବ, ଅସତ୍ୟ ହେଇନଥିବ ଏବଂ ଅହିତକର ହେଇନଥିବ। ଚାରୋଟି ଜିନିଷ କହିବା ସମୟରେ ଏଇ ଚାରୋଟି ବିନ୍ଦୁକୁ ସ୍ପର୍ଶ କରି ମୋ ବାଣୀ ବାହାରକୁ ଆସୁଥିବ, ନହେଲେ ମୁଁ ନୀରବ ରହିବି ଉଚିତ। ନୀତିକାର ମାନେ କୁହନ୍ତି, ଅବିଚାର୍ଯ୍ୟಂ ନ ବକ୍ତବ୍ୟಂ, ବିଚାର୍ଯ୍ୟಂ ସୁବକ୍ତବ୍ୟಂ, ୟତ୍ର କିଞ୍ଚିତ ତତ୍ରୈବ ବକ୍ତବ୍ୟಂ, ୟତ୍ରୋକ୍ତಂ ସଫଲಂ ଭବେ। ବିନା ବିଚାରରେ କଥାବାର୍ତ୍ତା କରିବା ଉଚିତ ନୁହେଁ। ତେଣୁ ଏ ଚାରିଟା ଜିନିଷ କୁହାଗଲା। ସେ ଅନୁଦ୍ବେଗ, ଅନ୍ୟ ଭିତରେ ଉଦ୍ବେଗ ସୃଷ୍ଟି ନ କରୁ, ମୋ କଥା କାହାକୁ ବ୍ୟଥା ନ ଦଉ। ଦ୍ୱିତୀୟରେ ଭଗବାନ କହୁଛନ୍ତି ସତ୍ୟମ। ତୃତୀୟରେ ଭଗବାନ କହୁଛନ୍ତି ପ୍ରିୟମ, ମଧୁରତା ଥିବା ଦରକାର, କଠୋରତା ନୁହେଁ। ଏବଂ ଚତୁର୍ଥରେ ଭଗବାନ କହୁଛନ୍ତି ହିତକରମ। ଖାଲି କହିବା ପାଇଁ କିଛି କହିଦେଲେ ହବନି। ଯଦି ମୁଁ କହିବା ଦ୍ଵାରା ତାର କିଛି ଲାଭ ହବନି, ଯଦି ମୁଁ କହିବା ଦ୍ଵାରା ତାର କିଛି କ୍ଷତି ହବନି, ବରଂ ନୀରବ ରହିବା ଉଚିତ। ତାପରେ ଋଷି କହୁଛନ୍ତି ସ୍ୱାଧ୍ୟାୟ ଅଭ୍ୟାସନମ, ଗୋଟେ ସ୍ୱାଧ୍ୟାୟର ଅଭ୍ୟାସ ରହିବା ଦରକାର। ସେ ଶାସ୍ତ୍ର ହଉ ନହେଲେ ସ୍ତୋତ୍ର ହଉ, ଗୋଟେ ଶାସ୍ତ୍ର ଆଉ ଗୋଟେ ସ୍ତୋତ୍ର। ଭଗବତ ଗୀତା ମୁଁ ପଢିବି ସବୁଦିନ, ହେଲା ଶାସ୍ତ୍ର ସ୍ୱାଧ୍ୟାୟ। ଧୀରେ ଧୀରେ ପଢିବା ଦ୍ଵାରା ଏକୁ କୁହାଗଲା ଯେ ମୋ ଭିତରେ ତାକୁ ବୁଝିବା ପାଇଁ ମୋ ଭିତରେ ଗୋଟେ ଇଚ୍ଛା ଆସିବ। ଆମ ଚିନ୍ମୟ ମିଶନ ତରଫରୁ ଛୋଟ ଛୋଟ ପିଲାମାନଙ୍କର ଗୀତା ଚାଣ୍ଟିଂ କମ୍ପିଟିସନ। ତେଣୁ ସ୍ୱାଧ୍ୟାୟ ପିଲାମାନେ ତ ବୁଝେଇଲେ ସେ ବୁଝିପାରିବେନି, ଆଉ ଚାଣ୍ଟିଂ କହିଲେ ସେ ତ ପଢିବେନି। ତେଣୁ ତାଙ୍କୁ ପିଲାମାନଙ୍କୁ ପ୍ରାଇଜ ଦିଆଯାଏ, ପିଲାମାନଙ୍କ ପାଇଁ କ୍ୟାମ୍ପ କରାଯାଏ, ତାଙ୍କୁ ଆମେ ଗୀତା ଚାଣ୍ଟିଂ ଶିଖାଉ। ପ୍ରଥମ ପ୍ରଥମେ ଆମେ ଯେତେବେଳେ ଶିଖାଉ ଯେ ତମେ ଦେଖିକିରି ପଢ, ଫାଷ୍ଟ ହେଲା ଚାଣ୍ଟ, ତାପରେ ହେଲା ଲର୍ନ, ତାପରେ ହେଲା ଲିଭ। ଧୀରେ ଧୀରେ ପଢିବା ପରେ ପରେ ଜାଣିବା ପାଇଁ ଇଚ୍ଛା ହବ। ସ୍ୱାଧ୍ୟାୟ, ସ୍ୱାଧ୍ୟାୟ ମାନେ ନିଜକୁ ନିଜେ ମାପିବା। ଏବଂ ଏ ସ୍ୱାଧ୍ୟାୟ କରୁଥିବା ସମୟରେ ତିନିଟା ଜିନିଷକୁ ଧ୍ୟାନ ଦେବା ଉଚିତ। ପେପର ପଢିବା ଭଳିଆ ନୁହେଁ। କଣ ହେଲା? ନୈନନ୍ତରେଣ ଦୀର୍ଘ କାଳେନ ସତ୍କାର ସେବିତ୍ୟମ ସ୍ୱାଧ୍ୟାୟମ। ନୈନନ୍ତରେଣ ବିନା ବ୍ୟବଧାନରେ, ଦୀର୍ଘ କାଳେନ ବହୁତ ଦିନ ପର୍ଯ୍ୟନ୍ତ, ଏବଂ ବିଶ୍ୱାସର ସହିତ। ତିନିଟା ଜିନିଷ ଯୁକ୍ତ ହବା ଦରକାର। ବିନା ବ୍ୟବଧାନରେ ବହୁ ଦିନ ପର୍ଯ୍ୟନ୍ତ ବିଶ୍ୱାସର ସହିତ କୌଣସି ଶାସ୍ତ୍ରକୁ ନହେଲେ କୌଣସି ସ୍ତୋତ୍ରକୁ। କିନ୍ତୁ ଆମେ ଗୋଟେ ନିୟମ କରିଛେ, କରୋନା ହେବା ଦିନ ଠାରୁ ପ୍ରତ୍ୟେକ ମାସର 8 ତାରିଖରୁ 14 ତାରିଖ 7ଟାରୁ 7:40 ଆମେ କଣ କରୁଛେ? ଅଧ୍ୟୟନ। ଆମେ ସ୍ୱାଧ୍ୟାୟ କରୁନି, ଅଧ୍ୟୟନ। ଆମେ ଦ୍ୱିତୀୟ ଷ୍ଟେପକୁ ଗଲେଣି। କେବଳ ପାଠ କରିବା ହେଲା ସ୍ୱାଧ୍ୟାୟ। ପାଠକ ର ଆମେ ସେକେଣ୍ଡ ଷ୍ଟେପକୁ ଆସିଲେଣି, ସାଧକ। ତେଣୁ ଋଷି କହୁଛନ୍ତି ଯେ ଇଏ ନିତ୍ୟାନ୍ତ ଦରକାର, ସ୍ତୋତ୍ର ପାଠ ହଉ ନହେଲେ ଶାସ୍ତ୍ର ସ୍ୱାଧ୍ୟାୟ ହଉ। ବର୍ତ୍ତମାନ ଆମେ 3 ନମ୍ବରକୁ ଯିବା, ଯାହାକୁ କୁହାଯାଏ ମାନସିକ ତପ। ତପ ଶବ୍ଦର ଦିଟା ହଉଛି ଅର୍ଥ। ପ୍ରଥମ ଅର୍ଥ ହଉଛି ଅନାବଶ୍ୟକ ଭାବରେ ଆମ ଶକ୍ତିକୁ ଅପଚୟ କରିବା ନାହିଁ, ଶକ୍ତି ସଞ୍ଚୟ। ତପ ଶବ୍ଦର ପ୍ରଥମ ଅର୍ଥ ହଉଛି ଶକ୍ତି ସଞ୍ଚୟ। ଶାରୀରିକ ଶକ୍ତି, ବାଚିକ ଶକ୍ତି, ମାନସିକ ଶକ୍ତି ସଞ୍ଚୟ। ଆମେ ପଇସା ସଞ୍ଚୟ କରୁଛେ, ଧନ ସଞ୍ଚୟ କରୁଛେ, ଭଗବାନ କହୁଛନ୍ତି ଇଏ ବି ତିନି ପ୍ରକାର ଶକ୍ତି। ତାପରେ ସଞ୍ଚୟ ଶକ୍ତିର ସଦୁପଯୋଗ, ସଞ୍ଚୟ ବି ଆଉ ସଦୁପଯୋଗ। ଦୃଷ୍ଟାନ୍ତ ହଉଛି ନଦୀ ପାଣିରେ ଆମେ ବନ୍ଧ ପକେଇ ଦିଏ, ପାଣି ଅନାବଶ୍ୟକ ଭାବରେ ଅପଚୟ ହବନି, ସେଇ ପାଣିକି ନେଇକିରି ଫସଲ କରେ, ସଦୁପଯୋଗ। ବର୍ତ୍ତମାନ ଆମେ ଦେଖିବା 16 ନମ୍ବର ଶ୍ଲୋକ, ଆଜି ଆମେ ଆଲୋଚନା କରିବା। ଶ୍ରୀ ଭଗବାନ ଉବାଚ ମନଃ ପ୍ରସାଦ ସୌମ୍ୟତ୍ୱಂ ମୌନମ ଆତ୍ମା ବିନିଗ୍ରହଃ ଭାବ ସଂଶୋଧିରିତ୍ୟେତ ତପମାନସମୁଚ୍ୟତେ, ତପମାନସମୁଚ୍ୟତେ। ମାନସିକ ତପ କହିଲେ କଣ? ଦିଟା ଶବ୍ଦ, ଗୋଟେ ହେଲା ମନ ଆଉ ଗୋଟେ ହେଲା ମାନସିକ ତପ। ପ୍ରଥମେ ଆମେ ମନକୁ ବୁଝିବା, ତାପରେ ଆମେ ତପସ୍ୟାକୁ ବୁଝିବା, ତାପରେ ଆମେ ମାନସିକ ତପକୁ ବୁଝିବା। ତିନିଟା ଜିନିଷ। ମନ କାହାକୁ କୁହାଯାଏ, ତପସ୍ୟା କାହାକୁ କୁହାଯାଏ ଏବଂ ମାନସିକ ତପସ୍ୟା କାହାକୁ କୁହାଯାଏ। ଭଗବାନ ଏଠି ପାଞ୍ଚଟା ପଏଣ୍ଟ କହିଛନ୍ତି। ପ୍ରଥମେ ମନ କହିଲେ କଣ? ମନ ବିଷୟରେ ବିଭିନ୍ନ ପ୍ରକାର ଡେଫିନେସନ, ବିଭିନ୍ନ ପ୍ରକାର ପରିଭାଷା ଆପଣ ଜାଣିଛନ୍ତି, କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଡେଫିନେସନ ଦଉଛି, ଯୋଉଟାକୁ ଆପଣ ଟିକେ ମନେ ରଖନ୍ତୁ। ପଞ୍ଚଦଶୀରେ ବିଦ୍ୟାରଣ୍ୟ ସ୍ୱାମୀଜୀ ଇଏ ମନର ପରିଭାଷା ଦେଇଛନ୍ତି। ମନ କଣ? ମନ ମନୋଦଶ ଇନ୍ଦ୍ରିୟାଧ୍ୟକ୍ଷ ଗୁଣ ଦୋଷ ବିଚାରକମ। ମନ ଦଶ ଇନ୍ଦ୍ରିୟ ଅଧ୍ୟକ୍ଷ ଗୁଣ ଦୋଷ ବିଚାରକମ। ଲେଖି ଦିଅନ୍ତୁ, ମନ ଦଶ ଇନ୍ଦ୍ରିୟ ଅଧ୍ୟକ୍ଷ, ମନ ଦଶ ଇନ୍ଦ୍ରିୟ ଅଧ୍ୟକ୍ଷ, ତାପରେ ଗୁଣ ଦୋଷ ବିଚାରକମ। ମନ ତାହାକୁ କୁହାଯାଏ ଯାହା ପାଖରେ ଦି ପ୍ରକାର ସାମର୍ଥ୍ୟ ଅଛି। ପ୍ରଥମ ସାମର୍ଥ୍ୟ କଣ? ଦଶ ଇନ୍ଦ୍ରିୟ ଅଧ୍ୟକ୍ଷ। ଦଶ ଇନ୍ଦ୍ରିୟ ମାନେ ପାଞ୍ଚ ଜ୍ଞାନେନ୍ଦ୍ରିୟ ଆଉ ପାଞ୍ଚ କର୍ମେନ୍ଦ୍ରିୟର ସେ ଅଧ୍ୟକ୍ଷ। ଅଧ୍ୟକ୍ଷ ମାନେ କଣ୍ଟ୍ରୋଲର। ମନର ଅନୁପସ୍ଥିତିରେ ଆଖି ଦେଖି ପାରିବ ନାହିଁ, ମନର ଅନୁପସ୍ଥିତିରେ କାନ ଶୁଣି ପାରିବ ନାହିଁ, ମନର ଅନୁପସ୍ଥିତିରେ ଜିଭ ଚାଖି ପାରିବ ନାହିଁ। ଆଚ୍ଛା, ଆପଣ ତ ଏଠି ଛିଡା ହେଇଥିଲେ, ଆପଣଙ୍କ ସାମ୍ନାରେ କିଏ ଗଲେ, mind is absent, body is present. ତେଣୁ ମନ ହେଲା କିଏ ନା mind is a controller, body is control. ମନର ତାହାକୁ କୁହାଯାଏ ଯିଏ ହଉଛି ଇନ୍ଦ୍ରିୟ ମାନଙ୍କର ନିୟାମକ, କଣ୍ଟ୍ରୋଲର। ହାତ ଉପରକୁ ଉଠା। କିଏ ହାତ ଉଠେଇଲା? ହାତକୁ କିଏ ଉଠେଇଲା? ମନ ଉଠେଇଲା। ହାତ ତଳକୁ କର, ହାତ ଉଠେଇଲା। ପାଣି ଗ୍ଲାସ ଦେ, ପାଣି ଗ୍ଲାସ ଦେ। Mind is a controller, body is control. ଆଚ୍ଛା, ଦ୍ୱିତୀୟରେ କଣ କୁହାଗଲା? ଗୁଣ ଦୋଷ ବିଚାରକମ। ଗୁଣ ଦୋଷ ବିଚାରକମ। ଏ ମନର ଆଉ ଗୋଟେ କାମ ହଉଛି thinker, controller and thinker. First କୁହାଗଲା କଣ୍ଟ୍ରୋଲର, ସେକେଣ୍ଡରେ କୁହାଗଲା ଥିଙ୍କର। ତେଣୁ ବିଦ୍ୟାରଣ୍ୟ ସ୍ୱାମୀଜୀ ପଞ୍ଚଦଶୀରେ ଏ ପରିଭାଷା ଦେଇଛନ୍ତି, ମନୋଦଶ ଇନ୍ଦ୍ରିୟାଧ୍ୟକ୍ଷ ଗୁଣ ଦୋଷ ବିଚାରକମ। ଆପଣ ମାନଙ୍କ ଭିତରୁ ଯିଏ ପଞ୍ଚଦଶୀକୁ ଅଧ୍ୟୟନ କରିଛନ୍ତି ସେମାନେ ଏକୁ ଜାଣିଥିବେ। ଆଚ୍ଛା, କଣ କୁହାଗଲା ନା ଗୁଣ ଦୋଷ ବିଚାରକମ। ଇଏ ହଉଛି ମନର ଗୋଟେ କାର୍ଯ୍ୟ। ଯେତେବେଳେ ସେ ଆଖିରେ ଗୋଟେ ଜିନିଷ ଦେଖେ, ଯେତେବେଳେ ସେ କାନରେ ଗୋଟେ ଜିନିଷ ଶୁଣେ, ମନର ସ୍ୱଭାବ ହଉଛି ଗୁଣ ବିଚାର ନହେଲେ ଦୋଷ ବିଚାର, ଗୁଣ ବିଚାର ନହେଲେ ଦୋଷ ବିଚାର। ଏବଂ ଇଏ ହଉଛି ଏକ ପ୍ରାକୃତିକ ନିୟମ। ଗୁଣ ବିଚାର ଆସକ୍ତି, ଦୋଷ ବିଚାର ବିରକ୍ତି, ନିର୍ବିଚାର ଅନାସକ୍ତି। ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ଇଏ ହଉଛି ବିଚାର। ଯାହାର ଆପଣ ଗୁଣ ବିଚାର କରିବେ, ଆପଣଙ୍କର ମନ ତା ପ୍ରତି ଆସକ୍ତ ହେଇଯିବ। ଯାହା ପ୍ରତି ଆପଣ ଆସକ୍ତ ହେଇଯିବେ, ତାକୁ ଆପଣ ଆଉ ଥରେ ଚାହିଁବେ, ଆଉ ଅଧିକା ଚାହିଁବେ, ଆଉ ଥରେ ଚାହିଁବେ, ଅଧିକା ଚାହିଁବେ। ଗୁଣ ବିଚାର, ଆସକ୍ତି, ଆଉ ଥରେ ଆଉ ଅଧିକା। ଆହା, କ୍ଷୀରିଟା ତ ଭଲ ହେଇଛି, ମତେ ଟିକେ ଆଉ ଥରେ ଦିଅ, ଆଉ ମତେ ଟିକେ ଅଧିକା ଦିଅ। ଷ୍ଟେପ ନମ୍ବର 1, ଗୁଣ ବିଚାର, ଆସକ୍ତି, ଆଉ ଥରେ ଏବଂ ଅଧିକା। ଷ୍ଟେପ ନମ୍ବର 2, ଦୋଷ ବିଚାର, ବିରକ୍ତି, ଆପତ୍ତି ଏବଂ ଅଭିଯୋଗ। ଯାହାର ଆମେ ଦୋଷ ଦେଖେ, ସେ ଯିଏ ହଉ ନା କାହିଁକି, ଦୋଷ ବିଚାର ହେଲେ ବିରକ୍ତି ହବ ଏବଂ ବିରକ୍ତି ହେଲେ ଆପତ୍ତି ଏବଂ ଅଭିଯୋଗ। ସେ ଚାକର ହଉ ନେଇ ହଉ କି ଠାକୁରାଣୀ ହଉ, ସେ ଯିଏ ହଉ, ଇଏ ହଉଛି ନିୟମ। ପ୍ରଥମ ନିୟମ ହେଲା କଣ? ଗୁଣ ବିଚାର। ଦ୍ୱିତୀୟରେ ହେଲା କଣ? ଦୋଷ ବିଚାର। ତୃତୀୟରେ ହେଲା ନିର୍ବିଚାର। ଏ ତିନିଟା ଜିନିଷକୁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ନିଜ ସମ୍ପର୍କକୁ ଦେଖନ୍ତୁ। ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଆପଣ ଯୋଉମାନଙ୍କ ସହିତ ସମ୍ପର୍କରେ ଅଛନ୍ତି, ଯାହାର ଯାହାର ଆପଣ ଅଧିକ ଗୁଣ ବିଚାର କରୁଛନ୍ତି, ତା ସହିତ ମନ ଆସକ୍ତ। ବିନା ଅନୁମତିରେ ମନ ତାଙ୍କ ପାଖକୁ ଯାଏ, ଚାହିଁଲେ ବି ମନ ତାଙ୍କ ପାଖରୁ ଫେରେନି। ଆଶା ଏବଂ ଆକାଂକ୍ଷା, ଆପତ୍ତି ଏବଂ ଅଭିଯୋଗ। ମନ ବିଷୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ଦର୍ଶନ ଶାସ୍ତ୍ରରେ କୁହାଯାଇଛି, ଯାହାକୁ ଆମେ ସମସ୍ତେ ଟିକେ ଧ୍ୟାନ ଦେବା ଉଚିତ। କଣ କୁହାଯାଇଛି? ୟୁଗପତ୍ ଜ୍ଞାନମ ଅନୁପପତ୍ତି ମନସା ଲିଙ୍ଗମ। ୟୁଗପତ୍, ୟୁଗପତ ମାନେ ଏକା ସାଥିରେ, ଏକା ସାଥିରେ ମନରେ ଦୁଇଟି ବୃତ୍ତି ଉତ୍ପନ୍ନ ହବ ନାହିଁ। ଗୋଟିଏ, ଆଜ୍ଞା ପ୍ଲିଜ ଏକୁ ଟିକେ ବୁଝନ୍ତୁ, ଏକା ସମୟରେ ମନରେ ଦୁଇଟି ବୃତ୍ତି ଉଦୟ ହବନି। ୟୁଗପତ୍ ଅନୁପପତ୍ତି ମନସା ଲିଙ୍ଗମ, ଇଏ ହଉଛି ମନର ଚିହ୍ନ। ଗୋଟିଏ ବୃତ୍ତି ଲୟ ହେଲେ ଆଉ ଗୋଟେ ବୃତ୍ତି ଉଦୟ ହବ, ଲୟ ନହେଲେ ଆଉ ଗୋଟେ ବୃତ୍ତି ଉଦୟ ହବ ନାହିଁ। କିନ୍ତୁ ଏକ ସମୟରେ ଗୋଟେ ବୃତ୍ତିରେ ଅନେକ ବିଷୟ ରହିପାରିବ। ପ୍ରଥମେ ଆମେ କଣ ଆଲୋଚନା କଲେ? ଏକ ସମୟରେ ଅନେକ ବୃତ୍ତି ଉଦୟ ହୁଏ ନାହିଁ, କିନ୍ତୁ ଏକ ସମୟରେ ଅନେକ ବିଷୟ ରୁହେ। ମୋ ହାତ, ଏଇ ହାତରେ ମୁଁ ପେନସିଲ ରଖିଲି, ଏଇ ହାତରେ ମୁଁ ପେନ ରଖିଲି, ଏଇ ହାତରେ ମୁଁ ଆଉ ଯାହା ଚାହିଁଲେ ରହିପାରିବି। ହାତ କେତେଟା? ଗୋଟେ। ବିଷୟ କେତୁଟା? ଦିଟା, ପେନ୍ ଆଣ୍ଡ ପେନସିଲ। ପୁଣି ଆହୁରି ବି ରହିପାରିବ। ଠିକ ସେଇପରି ଭାବରେ ଏ ମନରେ ଗୋଟିଏ ସମୟରେ ଗୋଟିଏ ବୃତ୍ତି ଉଦୟ ହୁଏ, ସିଏ ଲୟ ହେଲେ ଆଉ ଗୋଟେ ବୃତ୍ତି ଉଦୟ ହୁଏ। କିନ୍ତୁ ଆମକୁ ଜଣା ପଡୁଛି ଯେ ଗୋଟେ ବୃତ୍ତି ଲୟ ହେଇନି, ଆଉ ଗୋଟେ ବୃତ୍ତି ଉଦୟ ହେଇଗଲା। ଏଟା ନିୟମ ନୁହେଁ, ଇଏ ମନର ନିୟମ ନୁହେଁ। ଉଦାହରଣ ସ୍ୱରୂପ, ମୁଁ ପୂଜା କରୁଥିବା ସମୟରେ, ମୁଁ ପ୍ରାର୍ଥନା କରୁଥିବା ସମୟରେ ଯଦି ମଶାଟେ ମୋ ପିଠିରେ ବସିଗଲା, ମୁଁ ଭାବିବି ଯେ ମଶାଟାକୁ ଘଉଡ଼ିବି ନା ମାରିବି। ତେଣୁ ମନ ଏକରେ ପ୍ରାର୍ଥନା କରୁଛି, ପୂଜା କରୁଛି, ଏଡେ ବି ମଶା କଥା ଭାବୁଛି। ତେଣୁ ଏକ ସମୟରେ ବୃତ୍ତିର ବିଷୟ ମଶା ବି ଆଉ ଭଗବାନ ବି। ତେଣୁ ବୃତ୍ତି ଏକ, ବିଷୟ ହେଇଗଲା ଦୁଇ। ଦେଖନ୍ତୁ, ରୋଷେଇ କରୁଥିବା ସମୟରେ ମୁଁ ମନେ ମନେ ଭାବୁଛି ଏ କେତେବେଳେ ସରିବ, ସିରିଏଲ ସମୟ ହେଇଗଲାଣି। ତେଣୁ ଟିଭି କଥା ଭାବୁଛି, ରୋଷେଇ କଥା ଭାବୁଛି।
ଏ ଦିଟା ବୃତ୍ତି ନୁହେଁ, ଗୋଟିଏ ବୃତ୍ତି, ଗୋଟେ ବୃତ୍ତି ଦିଟା ବିଷୟ। ସେମିତି ଗୋଟେ ବୃତ୍ତି ତିନିଟା ବିଷୟ, ଗୋଟେ ବୃତ୍ତି ଚାରିଟା ବିଷୟ। ବିଷୟ ଯେତେ ଅଧିକା ହେଇଯିବ, ବୃତ୍ତିର ପ୍ରବାହ ସେତେ ଅଧିକା ହେଇଯିବ। More and more object, more and more disturb. ତେଣୁ ଆମକୁ ଋଷି କହୁଛନ୍ତି, ଆମକୁ ଗୋଟେ ଏଭଳିଆ ମନ ଦରକାର ଯୋଉ ମନର ସ୍ଥିତି ହଉଛି one thought, one object, one thought, one object. ଆଜି ଆମର ମନ କଣ ନା one thought, many object. Fast mind is a sick mind, slow mind is a sound mind, still mind is a divine mind. ତେଣୁ ଋଷି କହିଲେ ଏଭଳିଆ ଗୋଟେ ମନ ଦରକାର ଯୋଉଠି one thought and one object. ଏଇଭଳିଆ ମନକୁ କୁହାଗଲା ଏକାଗ୍ର। ତେଣୁ ଥଟ୍ ହେଲା କଣ ନା ସିଙ୍ଗଲ, ଉଦୟ ଲୟ, ଉଦୟ ଏବଂ ଲୟ। କିନ୍ତୁ 16 ନମ୍ବର ଶ୍ଲୋକରେ ଭଗବାନ ଆମକୁ ଯୋଉ ସାଧନା କହିଛନ୍ତି, ଦେଖନ୍ତୁ ଭଗବାନ କଣ କହିଲେ? ମନଃ ପ୍ରସାଦ, ମନଃ ପ୍ରସାଦ। ପ୍ରସାଦ ମାନେ ହେଲା ଶାନ୍ତି। ଆମର କଣ? ମନଃ ବିଷାଦ। ଋଷି କହିଲେ ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ତୋ ମନଟାକୁ ତୁ ଶାନ୍ତ ରଖ, ମନଟାକୁ ତୁ ଶାନ୍ତ ରଖ। ତାହେଲେ ମନଟା ଶାନ୍ତ ହବ କେମିତି? ନା ଦିଟା କାରଣରୁ ମନ ଅଶାନ୍ତ ହୁଏ। ପ୍ରଥମ କାରଣ ହଉଛି ବାହାରର ସୂଚନା, ଦ୍ୱିତୀୟ କାରଣ ହଉଛି ଭିତରର ସ୍ମୃତି। ଏଇ ଦିଟା ଆମ ମନକୁ ଡିଷ୍ଟର୍ବ କରେ, ଇନଫରମେସନ ଆଣ୍ଡ ଇମ୍ପ୍ରେସନ, ସୂଚନା ଆଉ ସ୍ମୃତି। ହଠାତ୍ ଆମେ ଗୋଟେ ସୂଚନା ପାଇଲେ ଯେ ଆମର ଜଣେ ପ୍ରିୟ ଲୋକର ମୃତ୍ୟୁ ହେଇଗଲା, ସୂଚନା। ଆମର ଜଣେ ପ୍ରିୟ ଲୋକର ମୃତ୍ୟୁ ହେଇଯାଇଛି, କିନ୍ତୁ ଆମ ପାଖରେ ସୂଚନା ପହଞ୍ଚି ନାହିଁ, ଆମେ ଆନନ୍ଦରେ ଅଛେ, କାହିଁକିନା ସୂଚନା ପହଞ୍ଚି ନାହିଁ ନା। ଭିତରର ସ୍ମୃତି ଏବଂ ବାହାରର ସୂଚନା ଆମ ମନକୁ ଅଶାନ୍ତି କରେ। ତାହେଲେ କେମିତି ମୋ ମନକୁ ଶାନ୍ତ ରଖିବି? ମନଃ ପ୍ରସାଦ। ଦିଟା କାରଣରୁ ମନ ଅଶାନ୍ତ ହୁଏ। ତେଣୁ ମନକୁ ଶାନ୍ତ ରଖିବାର ଦିଟା ହଉଛି ଉପାୟ। ଯଦି ଏଇ ଦିଟାକୁ ମୁଁ ପାଳନ କଲି, ମୋ ମନ ସଦାବେଳେ ଶାନ୍ତ ରହିବ। କଣ ସେ ଦିଟା ଉପାୟ? ନା ପ୍ରଥମ ଉପାୟ 6 ଅଧ୍ୟାୟର 4 ନମ୍ବର ଶ୍ଲୋକ, ସର୍ବ ସଂକଳ୍ପ ସନ୍ନ୍ୟାସୀ ଯୋଗାରୂଢ ତଦୋଚ୍ୟତେ। ଋଷି କହୁଛନ୍ତି ସେ ବାହାରର ସୂଚନା ଆସୁ କି ଭିତରର ସ୍ମୃତି ଆସୁ, ସଂକଳ୍ପ କରନ୍ତୁ ନାହିଁ। ଏ ଦିଟା ଆସିବ, ଆସିବ, ଆସିବ। ଆପଣ ପ୍ରାର୍ଥନା କରୁଛନ୍ତି, ଆପଣଙ୍କର ଫୋନ ବାଜିଲା, ସୂଚନା, ସୂଚନା, ସୂଚନା। ଆପଣ ଧ୍ୟାନ କରୁଛନ୍ତି, ମଶାଟା ନାକ ଉପରେ ବସିଗଲା, ସୂଚନା, ସୂଚନା, ସୂଚନା। ଋଷି କହୁଛନ୍ତି ମନକୁ ଯଦି ଆପଣ ଶାନ୍ତ ରଖିବା ପାଇଁ ଚାହୁଁଛନ୍ତି, ଇଏ ହେଲା ଉପାୟ। କଣ? ସର୍ବସଂକଳ୍ପ ସନ୍ନ୍ୟାସୀ ଯୋଗାରୂଢ ତଦୁଚ୍ୟତେ। ବିଚାର କରନ୍ତୁ ନାହିଁ, ବିଚାର କଲେ ମନ ଅଶାନ୍ତି ହେବ, ସିଏ ଗୁଣ ବିଚାର ହଉ ବା ସିଏ ଦୋଷ ବିଚାର। ଆରେ ପ୍ରାର୍ଥନାଟା ସରିବା ପାଇଁ ଆଉ 2 ମିନିଟ ଥିଲା, ତୁ ମଶା ଆଉ ଟିକେ 2 ମିନିଟ ପରେ ଆସିଲୁଣି, କଣ ହେଲା? ବିଚାର ହେଲା ନା ନାଇଁ ଆଜ୍ଞା? ବିଚାର ହେଲା ନା ନାଇଁ? ସେ ଗୁଣ ବିଚାର ହଉ ବା ବିଚାର ମାନେ ଅଶାନ୍ତି। ତେଣୁ ଷ୍ଟେପ ନମ୍ବର 1, ସର୍ବସଂକଳ୍ପ ସନ୍ନ୍ୟାସୀ, ସୂଚନା ଆସୁ ସଂକଳ୍ପ ନାହିଁ। ଯେମିତି ରାସ୍ତାରେ ଆମକୁ ଗଲା ବେଳକୁ ଆମକୁ ପାଖ ଦୋକାନୀ ଡାକେ, ଆଜ୍ଞା ଆସନ୍ତୁ ଆସନ୍ତୁ, ଆମ ପାଖରେ ଶସ୍ତା ଜିନିଷ ଅଛି। ସବୁ ସୂଚନାରେ ଆମ କାନରେ ପଡେ, କିନ୍ତୁ ଆମେ ସଂକଳ୍ପ ନେଇନି।
ସର୍ବସଙ୍କଳ୍ପ ସନ୍ନ୍ୟାସୀ। Thought comes, thought goes. Never say why this thought comes. ଥରେ ଯଦି ଆପଣ ସଂକଳ୍ପ କରିଦେଲେ ସେ ବାରମ୍ବାର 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 ଆସିବ। ଦେଖନ୍ତୁ, ସୂତ୍ର ମନେ ରଖନ୍ତୁ ଆଜ୍ଞା, ସର୍ବ ସଂକଳ୍ପ ସନ୍ନ୍ୟାସୀ। ସଂକଳ୍ପ କରିବିନି, ସଂକଳ୍ପ କଲେ ମନ ଅଶାନ୍ତି। କିନ୍ତୁ ଇଏ ସାଧାରଣ ଲୋକ ପାଇଁ ବଞ୍ଚିବାର ଉପାୟ ନୁହେଁ। ତାର ଦ୍ୱିତୀୟ ଉପାୟ, ବର୍ତ୍ତମାନ ଆମେ ଦ୍ୱିତୀୟ ଉପାୟକୁ ଯିବା। ଇଏ ଆମ ପାଇଁ ନୁହେଁ, ଏ ଟୋପି ଆମ ମୁଣ୍ଡରେ ପଶିବନି। ସର୍ବସଙ୍କଳ୍ପ ସନ୍ନ୍ୟାସୀ ଯୋଗାରୂଢ ତଦୁଚ୍ୟତେ। ଭଗବତ ଗୀତାରେ ଏକୁ କୁହାଗଲା ଯୋଗାରୂଢ। ବର୍ତ୍ତମାନ 2 ନମ୍ବର ଉପାୟ ଯୋଉଟା ଆମ ମାନଙ୍କ ପାଇଁ। ଯୋଗାରୂଢ କିଏ ନା ଅନାବଶ୍ୟକ ସଂକଳ୍ପର ସନ୍ନ୍ୟାସ। ନମ୍ବର 2, ଅନାବଶ୍ୟକ ସଂକଳ୍ପକୁ ତ୍ୟାଗ କରିଦବା। ନମ୍ବର 1, ସବୁ ସଂକଳ୍ପକୁ ଯିଏ ତ୍ୟାଗ କରିଦିଏ ସେ ହେଲା ସ୍ଥିତପ୍ରଜ୍ଞ। ଅନାବଶ୍ୟକ ସଂକଳ୍ପକୁ ଯିଏ ତ୍ୟାଗ କରିଦିଏ ସିଏ ହେଲା କର୍ମଯୋଗୀ। ତେଣୁ ଇଏ ହେଲା ଆମ ପାଇଁ ଉପାୟ। ସୂଚନା ଆସୁ, ସ୍ମୃତି ଆସୁ, ଅନାବଶ୍ୟକ ସଂକଳ୍ପକୁ ତ୍ୟାଗ କରିଦିଏ। ଆପଣ ଧ୍ୟାନ କରୁଛନ୍ତି, ଜପ କରୁଛନ୍ତି, ଆପଣଙ୍କ ଭିତରେ ଗୋଟେ ସଂକଳ୍ପ ଆସିଲା, ହାକୁଟି ହଉଛି, ପାଣି ଟୋପେ ପିଇଦେଲେ ହନ୍ତା। ସାଙ୍ଗେ ସାଙ୍ଗେ ମନକୁ ମନା କରିବେ, ପରେ ପାଣି ପିଇଲେ ହବନି। ହେତେ କଥା ବି କହିବ ମନ ଅନାବଶ୍ୟକ ସଂକଳ୍ପ ଆପଣ ସାଙ୍ଗେ ସାଙ୍ଗେ କରିଦେଲେ କଣ, ଏଣେ ପାଣି ପିଆ ବି ଚାଲିଛି, ଏଣେ ପୂଜା ବି ଚାଲିଛି। ଏଟା ହେଲା ଅନାବଶ୍ୟକ ସଂକଳ୍ପ। ଅନାବଶ୍ୟକ ସଂକଳ୍ପକୁ ଯଦି ଆମେ ତ୍ୟାଗ କରିଦେଲେ, ଭଗବତ ଗୀତାରେ ତାକୁ କୁହାଗଲା ଆରୁରୁକ୍ଷୁ। ମନକୁ ଶାନ୍ତ ରଖିବାର ହେଉଛି ଦିଟା ଉପାୟ। ନମ୍ବର 1, ସର୍ବସଂକଳ୍ପ ସନ୍ନ୍ୟାସୀ। ଆପଣ ଜଣଙ୍କ ଘରକୁ ଯାଇଛନ୍ତି, ଘରେ ପଶୁ ପଶୁ ଆପଣଙ୍କର ସଂକଳ୍ପ ଆରମ୍ଭ, ଏଙ୍କର କଣ ତୁଳସୀ ଗଛଟା ଡାହାଣ ପଟେ ଅଛି, ଆରେ ତାଙ୍କର ଡାହାଣ ପଟେ ଥାଉ କି ବାଁ ପଟେ ଥାଉ, ଆପଣଙ୍କର କଣ ଗଲା? ଏ ଘରରେ ଡୋର ସ୍କ୍ରିନ ମ୍ୟାଚ କରୁନି, କଣ ଦରକାର ଭାଇ ଏତେ କଥା ଭାବିବା? ସର୍ବସଂକଳ୍ପ ସନ୍ନ୍ୟାସୀ। ଆମେ ମାର୍କେଟକୁ ଲିଷ୍ଟ କରିକି ନେଇଥିବା 5ଟା, ଫେରିକି ଆଇଲା ବେଳକୁ ଫେରିକି ଆସିଥିବା, ଧରିକି ଆସିଥିବା 12ଟା। ତ ଚିଠା ଭିତରେ ତ ନଥିଲା, ଆଣିଲୁ କାହିଁକି? ନା ଅନାବଶ୍ୟକ ସଂକଳ୍ପ। ଟିକେ କଥାଟାକୁ ଆଜ୍ଞା ଧ୍ୟାନ ଦଉଛନ୍ତି ଆଜ୍ଞା। ଅନାବଶ୍ୟକ ସଂକଳ୍ପକୁ ଯଦି ଆପଣ ତ୍ୟାଗ କରିଦେଲେ, ଆବଶ୍ୟକ ସଂକଳ୍ପ ଆପଣା ଛାଏଁ ହବ। ବର୍ତ୍ତମାନ ମନରେ ପ୍ରଶ୍ନ ଆସିବ, ଆଜ୍ଞା ଆବଶ୍ୟକ ସଂକଳ୍ପ କାହାକୁ କୁହାଯାଏ, ଅନାବଶ୍ୟକ ସଂକଳ୍ପ କାହାକୁ କୁହାଯାଏ? ମୋ ମନରେ ମୁଁ ପ୍ରଶ୍ନ ପଚାରିବି, ଯାହା ମୁଁ କରିବା ପାଇଁ ଯାଉଛି, ଯାହା ମୁଁ କହିବା ପାଇଁ ଯାଉଛି, ଏଟା ଯଦି ମୁଁ ନ କରେ କଣ ଅନ୍ୟର କ୍ଷତି ହବ? ମୁଁ କରିବା ଦ୍ଵାରା ଯଦି ଅନ୍ୟର କିଛି ଲାଭ ନାହିଁ, ଅନ୍ୟର କିଛି କ୍ଷତି ନାହିଁ, ତାକୁ ମୁଁ କରିବି ନାହିଁ। ଆବଶ୍ୟକ ସଂକଳ୍ପ ତାହାକୁ କୁହାଯାଏ ଯାହାକୁ କୁହାଯାଏ ସର୍ବହିତ ପ୍ରବୃତ୍ତି। ଏ ଦିଟା ଜିନିଷ। ଏବଂ ଭଗବତ ଗୀତାରୁ ଯଦି ଆମେ କିଛି ଶିଖିବା, ଏଇ ଦିଟା ଜିନିଷ, ଆଉ କିଛି ନାହିଁ। ନମ୍ବର 1, ସର୍ବସଂକଳ୍ପ ସନ୍ନ୍ୟାସୀ ଯୋଗାରୂଢ। ନମ୍ବର 2, ଅନାବଶ୍ୟକ ସଂକଳ୍ପ ସନ୍ନ୍ୟାସୀ ଆରୁରୁକ୍ଷୁ। ଆଉ ଯଦି ଏଇ ଦିଟା ନହେଲା, ଆମେ 3 ନମ୍ବରରେ ରହିବା ବୁଭୁକ୍ଷୁ। ବୁଭୁକ୍ଷୁ କିଏ? ଇନ୍ଦ୍ରିୟାଣାಂ ହି ଚରତାಂ ୟନ୍ମନୋ ବିଧୀୟତେ ତଦସ୍ୟ ହରତି ପ୍ରଜ୍ଞା ବାୟୁ। ମନେ ପଡୁନି ଶ୍ଲୋକଟା। ଇଏ ହେଲା ବୁଭୁକ୍ଷୁ। ଇନ୍ଦ୍ରିୟାଣାಂ ହି ଚରତାಂ, ଯାହା ସେ ଆଖିରେ ଦେଖିବ ତାକୁ ସେ ଭାବିବ। ପେପର ପଢୁଛି, ରାସ୍ତାରେ କଦଳୀ ବାଲା ଗଲା, ପେପର ପଢା ବନ୍ଦ ହେଇଗଲା, ସାଙ୍ଗେ ସାଙ୍ଗେ କଦଳୀ କିଣିବା ଆରମ୍ଭ ହେଇଗଲା। ୟନ୍ମନୋନୁବିଧୀୟତେ, ଯାହା ଶୁଣିବ ତାକୁ ସେ ଭାବିବ। ତେଣୁ ଆଜି ଆମେ ତିନିଟା ଶବ୍ଦ ଶୁଣିଲେ, ଜଣେ ହେଲା ବୁଭୁକ୍ଷୁ, ଜଣେ ହେଲା ଆରୁରୁକ୍ଷୁ, ଜଣେ ହେଲା ଯୋଗାରୂଢ।
ବୁଭୁକ୍ଷୁ ହଉଛି ସିଏ ଯାହାର ଅନାବଶ୍ୟକ ସଂକଳ୍ପ, କିଛି କାମ ନାହିଁ, ଅନାବଶ୍ୟକ ସଂକଳ୍ପ। ଆରେ ଫ୍ୟାନଟା କଣ ବୁଲୁଛି, କେହି ନାହାନ୍ତି। ଆରେ ଯଦି କେହି ନାହାନ୍ତି, ଆପଣ ଫ୍ୟାନଟା ବନ୍ଦ କରିଦିଅନ୍ତୁ। ଯଦି କେହି ନାହାନ୍ତି, ଫ୍ୟାନଟା ବୁଲୁଛି, ଇଏ ଅନାବଶ୍ୟକ ସଂକଳ୍ପ କରିକି ମୋ ଭିତରେ କାହିଁକି ମୁଁ ଗୋଟେ ଭାବନାଟା ତିଆରି କରିବି? ସିଏ ଫ୍ୟାନଟା ବନ୍ଦ କରିକି ପଳେଇଛି, ମୁଁ ଦେଖିକିରି ପୁଣି ମୋ ଭିତରେ ମୁଁ ତିଆରି କରୁଛି। ଠିକ ନା ଭୁଲ ଆଜ୍ଞା, ଟିକେ କୁହନ୍ତୁ ଆଜ୍ଞା, ଠିକ ନା ଭୁଲ ଆଜ୍ଞା? ହାତ ଉଠାନ୍ତୁ ଟିକେ। ହଁ, thank you, thank you. ଏତିକି ତ ଆମେ ଏତିକିରେ ଖୁସି। ଆଉ କୃଷ୍ଣଚନ୍ଦ୍ର ଦାସ, ଦୋରା ଦୋରା, ଆଉ ଯୋଉମାନେ ହାତ ଉଠେଇଲେ ତାଙ୍କ ନାଁ ମୁଁ କହିଦଉଛି। ହଁ, କୃଷ୍ଣଚନ୍ଦ୍ର ଦାସ, ହରପ୍ରସାଦ ଦୋରା, ଗଣେଶ ଦାସ, ସ୍ନିଗ୍ଧା ପଟ୍ଟନାୟକ। ତେଣୁ ଆଜିଠାରୁ ସଂକଳ୍ପ କରନ୍ତୁ, ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଅନାବଶ୍ୟକ ସଂକଳ୍ପ କରିବି ନାହିଁ। Never create unnecessary thought, never choose unnecessary. ଆପଣଙ୍କ ଚାକରାଣୀ କି ଆପଣ କହିଲେ, ମାରେ ଟିକେ ଗଲା ବେଳକୁ ବାସନଟା ମାଜି ଦେଇ ଯାଇଥିବୁ, ସେ ମାଜି ନେଇ ପଳେଇଲା। ଏଟା ଆପଣଙ୍କ ସାଙ୍ଗେ ସାଙ୍ଗେ ମୁଁ ତାକୁ କହିଥିଲି, ସେ ଶୁଣିଲାନି। ଅନନେସେସରି ଥଟ୍ ଆପଣ କ୍ରିଏଟ କଲେ। Never create unnecessary thought, never choose unnecessary thought. ଅନାବଶ୍ୟକ ସଂକଳ୍ପ କରନ୍ତୁ ନାହିଁ, ତାହେଲେ ଦେଖିବେ ଆପଣଙ୍କ ମନ ଶାନ୍ତ ରହିବ। ତେଣୁ ମନଃ ପ୍ରସାଦ ଗୋଟିଏ ଶବ୍ଦକୁ ଆମେ ବୁଝିବା ପାଇଁ ଚେଷ୍ଟା କରୁଛେ। ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ମନକୁ ଶାନ୍ତ ରଖ। ପତଞ୍ଜଳି କହିଲେ, ଯାହାର ମନ ଯେତେ ଶାନ୍ତ, ତା ଶରୀର ସେତିକି ସୁସ୍ଥ। ତେଣୁ ମନ କେମିତି ଶାନ୍ତ ହବ ନା, always stay with the noble thought and single thought. Always stay with the noble thought and single thought. ନିଜର ମନକୁ ଦେଖନ୍ତୁ, ଥଟଟା ନୋବୁଲ ବି ହେଇଥିବା ଦରକାର ଆଉ ସିଙ୍ଗଲ ବି ହେଇଥିବା ଦରକାର। ଆଜିକାଲି ସମସ୍ତଙ୍କର ଥଟ୍ ହଉଛି ଡବଲ ଆଣ୍ଡ କ୍ରିମିନାଲ। ନୋବୁଲ ହବା ଦରକାର ପ୍ଲସ ସିଙ୍ଗଲ ବି ହବା ଦରକାର, ନହେଲେ ମନ ଅଶାନ୍ତି ହେଇଯିବ। ତେଣୁ ଋଷି କହୁଛନ୍ତି, thought, you are conscious, thought comes. You are conscious, thought goes. ଗୁଣ ବିଚାର କରନ୍ତୁ ନାହିଁ କି ଦୋଷ ବିଚାର କରନ୍ତୁ ନାହିଁ। ଭିତରର ବୃତ୍ତି ହଉ କି ବାହାରର ବ୍ୟକ୍ତି ହଉ, ସର୍ବସଂକଳ୍ପ ସନ୍ନ୍ୟାସୀ, କାହାର ଗୁଣ ବିଚାର କରନ୍ତୁ ନାହିଁ କି କାହାର ଦୋଷ ବିଚାର କରନ୍ତୁ ନାହିଁ। ନମ୍ବର 2 ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଟା ଆମ ମାନଙ୍କ ପାଇଁ, ଯଦି ଗୁଣ ବିଚାର କରିବେ ତାହେଲେ ଅନ୍ୟର, ଯଦି ଦୋଷ ବିଚାର କରିବେ ତାହେଲେ ନିଜର। ମନୋ ଦଶ ଇନ୍ଦ୍ରିୟାଧ୍ୟକ୍ଷ ଗୁଣ ଦୋଷ ବିଚାରକମ୍। ଦେଖନ୍ତୁ ମନର ଡେଫିନେସନ, what a definition Vidyaranya Swami. ମନୋ ଦଶ ଇନ୍ଦ୍ରିୟାଧ୍ୟକ୍ଷ ଗୁଣ ଦୋଷ ବିଚାରକମ୍। ସବୁଦିନ ସକାଳୁ ଉଠିଲେ, ସବୁଦିନ ପ୍ରାର୍ଥନା କରିସାରିଲା ପରେ 2 ମିନିଟ ଅଭ୍ୟାସ କରନ୍ତୁ ନିଶ୍ଚଳ ତନୁ ସ୍ଥିତି। ବସା ବସୁ, ଫୋନ ଆସୁ, ଯିଏ ଡାକୁ, 2 ମିନିଟ ପର୍ଯ୍ୟନ୍ତ ଶରୀର ସିଧା ଏବଂ ସ୍ଥିର, ନିଶ୍ଚଳ ତନୁ ସ୍ଥିତି। Mind is controller, body is control. ମନୋଦଶ ଇନ୍ଦ୍ରିୟାଧ୍ୟକ୍ଷ ଗୁଣ ଦୋଷ ବିଚାରକମ୍। ଅନ୍ୟର ଗୁଣ ଦେଖିବା ମାତ୍ରେ ତାକୁ ଗ୍ରହଣ କରିବି, ଅନ୍ୟର ଦୋଷ ଦେଖିବା ମାତ୍ରେ ତାକୁ ଛାଡ଼ିଦେବି। ଗୁଣ ବିଚାର ଆସକ୍ତି, ଦୋଷ ବିଚାର ବିରକ୍ତି। ଏ ମନର ସ୍ୱଭାବ ହଉଛି ସେ ଦେଖି ସାରିଲା ପରେ ଚୁପ୍ ହେଇକି ରହିବନି। ଖାଇସାରିଲା ପରେ ଆ ଚାହାଟା ତ ବଢିଆ ହେଇଛି, ଏ ଘର ଚାହା ଅପେକ୍ଷା ବଜାର ଚାହାଟା ଭଲ ଲାଗୁଛି। ଘର ଚାହାର ଦୋଷ ବିଚାର, ବଜାର ଚାହାର ଗୁଣ ବିଚାର। ଠିକ ସେହିପରି ଭାବରେ ଋଷି କହୁଛନ୍ତି ନିର୍ବିଚାର ରହିବାର ଅଭ୍ୟାସ କର।
କ୍ଲାସ ଶେଷରେ ଦିଟା କଥା ମୁଁ କହୁଛି। ନିର୍ବିଚାର ରହିବାର ଅଭ୍ୟାସ କର। ଯଦି ନିର୍ବିଚାର ରହିପାରୁନ, ଯଦି ଦୋଷ ବିଚାର କରୁଛ, ତାହେଲେ ଅଧର୍ମରେ ଦୋଷ ଦେଖ। ଯଦି ଗୁଣ ବିଚାର କରୁଛ, ତାହେଲେ ଧର୍ମରେ ଦୋଷ ଗୁଣ ଦେଖ। ଧର୍ମ ବିଚାର, ଧର୍ମରେ ଗୁଣ ବିଚାର, ଅଧର୍ମରେ ଦୋଷ ବିଚାର। ଅଧର୍ମରେ ଦୋଷ ଦେଖିଲେ ଆମେ ତାକୁ ସହଜରେ ଛାଡ଼ିଦ। ସ୍ୱାମୀ ଶରଣାନନ୍ଦଜୀ ଜଣେ ଭାରତର ଜଣେ ସୁନାମଧନ୍ୟ ସନ୍ଥ, ପ୍ରଜ୍ଞା ସନ୍ଥ, ସିଏ କୁହନ୍ତି, ସୃଷ୍ଟିରୁ ମମତା ଛାଡ଼ିଦିଅ, ଏ ସୃଷ୍ଟିରୁ କାମନା ଛାଡ଼ିଦିଅ ଏବଂ ଶରୀରରୁ ମମତା ଛାଡ଼ିଦିଅ, ଭଗବାନଙ୍କ ସହିତ ଆପଣା ଛାଏଁ ସମ୍ପର୍କ ହେଇଯିବ। ଯଦି ନହବ, ମତେ ଆସିକିରି ଗୁଳି କରିଦବ। କାମନା ଛାଡ଼ିଦେଲେ ଶରୀର ସୃଷ୍ଟିରୁ ସମ୍ପର୍କ ତୁଟିଯାଏ, ମମତା ଛାଡ଼ିଦେଲେ ଶରୀରରୁ ସମ୍ପର୍କ ତୁଟିଯାଏ ଏବଂ ଭଗବାନଙ୍କ ସହିତ ଆପଣା ଛାଏଁ ସମ୍ପର୍କ ଯୋଡ଼ି ହେଇଯାଏ। ମନଃ ପ୍ରସାଦମ, କାଲି ଆ ବିଷୟରେ ଆଲୋଚନା କରିବା। କିନ୍ତୁ ଆଜି ଆମେ ଯୋଉ ଦିଟା ଜିନିଷ ଦେଖିଲେ, ଅନାବଶ୍ୟକ ସଂକଳ୍ପକୁ ତ୍ୟାଗ କରିଦେଲେ ମନ ଆପଣା ଛାଏଁ ଶାନ୍ତ ହେଇଯାଏ। ଅନାବଶ୍ୟକ ସଂକଳ୍ପ ଦ୍ଵାରା ଆମ ମନ ଅଶାନ୍ତ। ଆଚ୍ଛା, ନିୟମ ଅନୁସାରେ କାଲି ହଉଛି ଆମର ଶେଷ କ୍ଲାସ। ଯେହେତୁ ଆମର ମଝିରେ ଗୋଟେ ଦିନ ବନ୍ଦ ଥିଲା, ଆମେ 15 ତାରିଖ ଦିନ ବି କ୍ଲାସ କରିବା। ହେଲା? Permission granted. Thank you. Hari Om.